ଆମେ ବାପା ଠାରୁ ଶୁଣିଥିଲୁ ଗୋସାଇଁ ନଈକି ଯାଆନ୍ତି ସବୁଦିନ, କିନ୍ତୁ ଦୈବାତ 8 ମସିହାରେ ଆମେ ଏଇଠି ଶୋଇଛୁ, ଖଡ଼ମ ଶବ୍ଦ ଶୁଭିଲା।
ଆଜ୍ଞା
ଶୁଭିଲା ପରେ କିଛି ସମୟ ପରେ ମୁଣ୍ଡ ଟେକି ଦେଖିଲୁ, ଦେଖିଲା ପରେ ଗୋସାଇଁ ଚାଲିଛନ୍ତି। ଗୋସାଇଁ ବି ଏବେ ବି ଚାଲୁଛନ୍ତି ନଈକି ଏବଂ ଯୁଗ ଯୁଗ ଧରି ଗୋସାଇଁ ନେମାଳରେ ଅଛନ୍ତି, ଏବେ ବି ଅଛନ୍ତି।
ଏଇ ଜାଗାରେ ହେଇଛି, ମୋ ଗାଡ଼ିର ଲାଇଟ୍ ଲିଭିଗଲା, ଟୋଟାଲ୍ ଆଉ ଜଳିଲାନି, କିନ୍ତୁ ଗାଡ଼ି ଷ୍ଟାର୍ଟ ଅଛି।
ଆଜ୍ଞା ଆଜ୍ଞା
ମୁଁ ଏଇ ସମୟରେ ଦେଖିଲା ବେଳକୁ ଗୋଟେ ଛୋଟିଆ ଦୀପ ଭଳିଆ ଜିନିଷଟେ ନଈ ଭିତରୁ ଚାଲି ଚାଲିକି ଆସୁଛି, ଉପର ଆଡ଼କୁ ଆସୁଛି।
ଆଜ୍ଞା।
ସେଇଟା ଶୂନ୍ୟରେ ଆସିଲା ଭଳିଆ ଦିଶିଲା। ଆଉ କିଛି ସମୟ ସେ ଆସିଲା ପରେ ମୋ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ତାର 10 ମିନିଟ୍ ପରେ ସେ ଲାଇଟ୍ ତାର ଲିଭିଗଲା, ମୋ ଗାଡ଼ି ଷ୍ଟାର୍ଟ ହେଲା, ମୁଁ ଯାଇପାରିଲି। ମୁଁ ଅନୁଭବ କଲି ଯେ ମହାପୁରୁଷ ହୁଏତ ଏଇ ସମୟରେ, ଯେହେତୁ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା, ବୋଧେ ମହାପୁରୁଷ ସ୍ନାନ ସାରିକି ମନ୍ଦିରକୁ ଫେରିଲେ।
ସନାତନ ବାବୁ, ଆପଣଙ୍କୁ ପ୍ରଣାମ ଆଜ୍ଞା। ଆଚ୍ଛା, ଆପଣ କେଉଁଠି ଦେଖିଲେ ମହାପୁରୁଷଙ୍କୁ?
ଏଇ ନଈବନ୍ଧରେ ନିଷ୍ବତ ରାତି, ଯେଉଁଟା ରାତି 2ଟା କହୁଛନ୍ତି, ଆମେ ବାପା ଠାରୁ ଶୁଣିଥିଲୁ ଗୋସାଇଁ ନଈକି ଯାଆନ୍ତି ସବୁଦିନ, କିନ୍ତୁ ଦୈବାତ 8 ମସିହାରେ ଆମେ ଏଇଠି ଶୋଇଛୁ, ଖଡ଼ମ ଶବ୍ଦ ଶୁଭିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଶୁଭିଲା ପରେ କିଛି ସମୟ ପରେ ମୁଣ୍ଡ ଟେକି ଦେଖିଲୁ, ଦେଖିଲା ପରେ ଗୋସାଇଁ ଚାଲିଛନ୍ତି।
ହୁଁ
ସେ ଥରେ ଦର୍ଶନ ହେଇଛି। ଏବଂ ବାପା ଯାହା କହନ୍ତି, ମାଳିକା ଯାହା କହୁଛି ଯେ ଗୋସାଇଁ ଯାଆନ୍ତି ନଈକି, ଗୋସାଇଁ ବି ଏବେ ବି ଚାଲୁଛନ୍ତି ନଈକି ଏବଂ ଯୁଗ ଯୁଗ ଧରି ଗୋସାଇଁ ନେମାଳରେ ଅଛନ୍ତି, ଏବେ ବି ଅଛନ୍ତି।
ହୁଁ। ଆଚ୍ଛା, କେଉଁ ସ୍ଥାନରେ ଆଜ୍ଞା ସେଟା?
ହଁ, ଇଏ ଆମ ଯେଉଁ ଅନାନ୍ଦ ବାବା ଥିଲେ, ତାଙ୍କ ସମାଧି ପାଖରେ ଆମେ ଶୋଇଛୁ, ନଈବନ୍ଧରେ ଆସୁଛନ୍ତି, ଦେଖିଲୁ।
ଆଜ୍ଞା,
ଆଉ ହଁ, ଦେଖିବା ଆମେ ସେଠି ସମାଧି ପାଖରେ,
କେଉଁ ସ୍ଥାନ ଆଜି ଟିକେ ଦେଖେଇଦେବେ ଆଜ୍ଞା? ଆଚ୍ଛା, ଏଇ ସ୍ଥାନରେ
ଏଇ ସ୍ଥାନରେ ଜଷ୍ଟ ଏଇ ଜାଗାରେ ଗୋସାଇଁ ହେଇଛନ୍ତି, ଆମର ଦର୍ଶନ ହେଲା।
ଆଜ୍ଞା ଦେଖ ଆଜ୍ଞା ଆଜ୍ଞା।
ଗୋସାଇଁ ଚାଲୁଛନ୍ତି, ଆମେ ସେଠି ଶୋଇକିରି ମୁଣ୍ଡ ଟେକି ଦେଖୁଛୁ ଗୋସାଇଁ ନଈକି ଚାଲୁଛନ୍ତି।
ଆପଣ ସେଇ ମନ୍ଦିର ପାଖରେ ସେଠି ଶୋଇଥିଲେ?
ବେଶ ବେଶ, ବାବାଜୀଙ୍କ ସମାଧି ପାଖରେ ଆମେ ଶୋଇଛୁ, ଖଡ଼ମ ସାଉଣ୍ଡ ଶୁଣିଲୁ।
ବାବାଜୀଙ୍କ ମନ୍ଦିର ପାଖରେ ସେଠି ଦେଖନ୍ତୁ ଆଜ୍ଞା, ସେଠି ମୁଁ ଆଙ୍ଗୁଠି ଦେଖାଉଛି, ସେଠି ଶୋଇଥିଲେ ସନାତନ ବାବା, ସେଠି ଶୋଇଥିଲେ। ଆଉ ଏଇ ସ୍ଥାନରେ ଆପଣ ଦେଖୁଥିବେ ମୋଟରୁ 50-100 ମିଟର ଡିଷ୍ଟାନ୍ସ ଅଛି।
ଦେଖା ଲିମଜ ଦେଖା।
ଏବଂ ଏଇ ସ୍ଥାନରେ ଆଜ୍ଞା, ଏଇ ଯେଉଁ ସ୍ଥାନରେ ବର୍ତ୍ତମାନ ଆମେ ଆଙ୍ଗୁଠି ଦେଖାଉଛୁ, ସେଇ ସ୍ଥାନରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏଇ ସ୍ଥାନରେ କଠଉ ପିନ୍ଧିକି ରାତି 2ଟା 3ଟା ସମୟରେ ଯାଉଛନ୍ତି ଏବଂ ପରିଷ୍କାର ସେ ଦେଖିଛନ୍ତି, ତାଙ୍କ ନିଜରୁ ଆମେ ତାଙ୍କ ମୁହଁରୁ ଆମେ ଶୁଣୁଛେ। ଆଚ୍ଛା, ଆପଣଙ୍କୁ କ'ଣ ଡର ଲାଗିଲା ଆପଣ ଦେଖିଲେ?
ହଁ, ଟିକେ ପ୍ରଥମେ ଆମେ ଦେଖିଲୁ, ଆମେ ଭାବିଲୁ ବୋଧେ ମହନ୍ତ ଚାଲିଛନ୍ତି ଆସୁଛନ୍ତି।
ଆଜ୍ଞା।
ତାପରେ କିଛି ସମୟ ପରେ ଭାବିଲୁ ବାବା ଦାଦା କହନ୍ତି ଗୋସାଇଁ ରାତିରେ ନଈକି ଗୋସାଇକି ଆସୁଛନ୍ତି କି, ମୁଣ୍ଡ ଟେକି ଦେଖିଲା ବେଳକୁ ଗୋସାଇଁ ଚାଲିଛନ୍ତି।
ଆଚ୍ଛା
ତାପରେ ଚିନ୍ତା କଲୁ ଆମେ ସିଧା ଉଠିଗଲେ ଦର୍ଶନ ହେବ। ସେଠି ପୁଣି କିଛି ସମୟ ପରେ ଚିନ୍ତା କଲୁ ନା ସିଏ ତାଙ୍କ କାମରେ ଯାଉଛନ୍ତି, ଆମେ ଯଦି ସାମ୍ନାସାମ୍ନି ହେଉଛୁ ତେବେ କାଳାଗ୍ରହ ପାଲଟିବୁ। ତାପରେ ଭୟ ଆସିଗଲା। ଭୟ ଆସିଗଲା ପରେ ମୋ ପାଖରେ ଆଉ ଜଣେ ବ୍ରହ୍ମଚାରୀ ଶୋଇଥିଲେ, ତାଙ୍କୁ ଡାକେଇକି ଚୁପ୍ କିନା ଦେଖେଇଲି। ମୁଁ କହିଲି ଦେଖ, ଚୁପ୍ ରହିବୁ, କାହାକୁ କିଛି କହିବୁ ନାହିଁ। ଏଇଭଳି ଥରେ ଦର୍ଶନ ହେଇଛି। ଏବେ ବି ଗୋସାଇଁ ଚାଲୁଛନ୍ତି, ଯୁଗ ଯୁଗ ଧରି ଗୋସାଇଁ ନେମାଳରେ ଅଛନ୍ତି, ଏବେ ବି ଅଛନ୍ତି।
ଆଚ୍ଛା, ଏବେ ବି ଯାଉଛନ୍ତି?
ଯଦି ବି କେହି ଚାହାନ୍ତି ଆସନ୍ତୁ, ଯଦି ଆମେ ଦେଖିପାରୁଛୁ ତୁମେ କାହିଁ ନ ଦେଖିପାରିବ?
ନିଶ୍ଚୟ ନିଶ୍ଚୟ ଆଜ୍ଞା।
ତାର ବାଟ କରିବା କେମିତି କ'ଣ? ଆମେ ଯେଉଁ ବାଟରେ ଯାଇକି ପହଞ୍ଚି ପାରିଲୁ ବା ଦେଖିପାରିଲୁ, ଯଦି ଆଉ ଜଣେ ସେଇ ବାଟରେ ଯାଇପାରିବ ତ ଅସୁବିଧା କିଛି ନାହିଁ, ନିଶ୍ଚିନ୍ତ ଦେଖିପାରିବ, ନିଶ୍ଚିନ୍ତ ନିଶ୍ଚିନ୍ତ।
କିନ୍ତୁ ଚ୍ୟାଲେଞ୍ଜ କଲେ ଦେଖିପାରିବ କି? ଆଚ୍ଛା, ବାସ୍ ମନ ଭିତରେ ଆଜ୍ଞା ଆଜ୍ଞା
କିନ୍ତୁ ତାଙ୍କର ମନୋବୃତ୍ତି ସେଭଳି, ଆଉ ଯିଏ ନାହିଁ ସେ କରିପାରିବନି। ଆମେ ବାଟ ଦେଖିବୁ, ଆମେ କେଉଁ ବାଟରେ ଯାଇ ପହଞ୍ଚି ପାରୁଛୁ।
ଆଜ୍ଞା।
ଯଦି ଆପଣ ସେଇ ବାଟରେ ଯାଇ ପହଞ୍ଚିଲେ ନିଶ୍ଚିନ୍ତ ଦର୍ଶନ କରିବ, ଅସୁବିଧା କ'ଣ ଅଛି?
ଆଚ୍ଛା, ବାସ୍ନା କିଛି ସେମିତି ଯିବା ସମୟରେ?
ନା ନା, ଗୋସାଇଙ୍କର ବାସନା କିଛି ସେମିତି ଶୁଣୁ, କାରଣ ଆମେ ଡିଷ୍ଟାନ୍ସରେ ଥିଲୁ।
ଡିଷ୍ଟାନ୍ସ ଥିଲେ, ସେଥିପାଇଁ କିଛି ବାସ୍ନା ଅନୁଭବ କରୁନାହାନ୍ତି।
ନା ନା ନା,
ଦେଖନ୍ତୁ ଆଜ୍ଞା, ଯାହା ସେ କହୁଛନ୍ତି ସତ୍ୟ କଥା କହୁଛନ୍ତି, କାରଣ ସିଏ କମ୍ ସେ କମ୍ 100 ଫୁଟ ଡିଷ୍ଟାନ୍ସରେ ଆପଣମାନେ ଦେଖିପାରୁଥିବେ ସେ ମନ୍ଦିରର ଆଗରେ। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖାଉଛି ମୋର ସାମ୍ନାରେ ଆଜ୍ଞା, ମୋ ହାତ ସାମ୍ନାରେ ଦେଖୁଛନ୍ତି ସେ ଯେଉଁ ମନ୍ଦିର ଅଛି, ମନ୍ଦିର ପାଖରେ ଗୋଟେ ଭୁଙ୍କା ଅଛି, ପିଣ୍ଡି ପାଖରେ ସେ ଶୋଇଥିଲେ। ଏବଂ ଏଇ ନଦୀବନ୍ଧରେ ଯେଉଁ ସ୍ଥାନରେ ଆମେ ଆଜି ଅଛୁ, ଛିଡ଼ା ହେଇକି ଭିଜୁଆଲ କରୁଛୁ, ଏଇ ସ୍ଥାନରେ ଆଜ୍ଞା, ଏଇ ସ୍ଥାନରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏଇ ରାସ୍ତାରେ ଯାଉଥିଲେ ଆଜ୍ଞା। ଯାଉଥିଲେ ସିଆଡ଼କୁ ନା ଇଆଡ଼କୁ ଆସୁଥିଲେ?
ଚିତ୍ରତୋଳା ନଈକି ଯାଉଥିଲେ 2ଟା ରାତି। ଆଉ ଚାଲନ୍ତୁ ଜଷ୍ଟ।
2ଟା ରାତିରେ ଏଇପଟେ ଆଜ୍ଞା ଯାଉଥିଲେ, ଏଇ ରାସ୍ତା ଦେହରେ ଯାଉଥିଲେ ଆଜ୍ଞା। ତେଣୁ ଚିତୋତଳା ନଦୀକୁ ସେ ସ୍ନାନ କରିବା ପାଇଁ ଯାଉଥିଲେ। ଆଜି ବି ମଧ୍ୟ ଚିତୋତଳା ନଦୀକି ସେ ସ୍ନାନ କରିବା ପାଇଁ ଯାଉଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯଦି ଆପଣଙ୍କ ମନରେ କୌଣସି ପ୍ରକାର ଶଙ୍କା ଅଛି, ଆପଣ ନିଜେ ଆସିକି ଏ ସ୍ଥାନରେ ଦେଖିପାରିବେ, ଆପଣ ତାର ମାନେ ଉଦାହରଣ ସାଜିପାରିବେ।
ହୁଁ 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 ହୁଁ
ଦେଖନ୍ତୁ, ଇଏ ହେଉଛି ପବିତ୍ର ସ୍ଥାନ ଆଜ୍ଞା, ପବିତ୍ର, ଏତେ ପବିତ୍ର ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ପଦ୍ମବନ ପୀଠ ନେମାଳ। ନେମାଳରେ ଏ ହେଉଛି ଜଗନ୍ନାଥ ଶ୍ରୀକ୍ଷେତ୍ର ନୀଳାଚଳ ପରି ପବିତ୍ର ଆଜ୍ଞା। ଯେଉଁ ନୀଳାଚଳ ଧାମ ଯେତେ ପବିତ୍ର, ସେ ଇଏ ପଦ୍ମବନ ପୀଠ ବି ଆଜ୍ଞା ବହୁତ ପବିତ୍ର ଆଜ୍ଞା। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କୁ ଦେଖାଉଛି, ସେ ଯେଉଁ ମାଉସୀ ଆସୁଛନ୍ତି, ଆପଣମାନଙ୍କୁ ଦେଖାଉଛି, ସେ ଯେଉଁ ହୁଙ୍କାଟିଏ ଅଛି ଆପଣମାନଙ୍କୁ ଦେଖାଉଛି, ମୁଁ ଜୁମ୍ କରିକି ଦେଖନ୍ତୁ ଆପଣମାନଙ୍କୁ ଏଇ ଯେଉଁ ଦେଖାଉଛି ମୁଁ, ଏଇ ଯେଉଁ ହୁଙ୍କାଟିଏ ଅଛି, ସେ ଯେଉଁ ଦେଖୁଛନ୍ତି ଗୋଟେ ମନ୍ଦିର ଭଳିଆ ସମାଧି ଗୋଟିଏ ଅଛି, ସେଇ ସମାଧି ପାଖରେ ଆଜ୍ଞା ଇଏ ସନାତନ ବାବା ସେଠି ଶୋଇଥିଲେ।
ସମାଧି ସମାଧି।
ଏବଂ ତାଙ୍କୁ ରାତିରେ ଏ ସ୍ଥାନରେ 2ଟା 3ଟା ରାତିରେ ଆଜ୍ଞା ଏଇ ନଦୀ ବନ୍ଧରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏଇପଟେ ଆଜ୍ଞା ଆପଣମାନେ ଦେଖିପାରୁଥିବେ, ଏଇ ନଦୀ ବନ୍ଧରେ ସେ ନଦୀକି ସ୍ନାନ କରିବା ପାଇଁ ଯାଉଥିଲେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ବି ଯାଉଛନ୍ତି। ଏଠିକାର ସେ ବାସିନ୍ଦା, ଏଠିକାର ଲୋକ, ତେଣୁ ସେ କହିବା କଥା ଯେ ମୁଁ ନିଜ ସ୍ୱଚକ୍ଷୁରେ ପ୍ରଭୁ ଅଚ୍ୟୁତାନନ୍ଦ ଦାସଙ୍କୁ ଦେଖିଛି। ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ବି ଆଲୋଚନା କରିବା, ତାଙ୍କର ପ୍ରତିକ୍ରିୟା ନେବା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ମୁଁ ଜଣେ ପେଶାରେ ଡ୍ରାଇଭର।
ଆଚ୍ଛା ଆଜ୍ଞା,
ମୁଁ ଥରେ ରାତି 2ଟା ବେଳେ ଭଡ଼ା ନେଇ ପୁରୀରୁ ଫେରିଲା ପରେ ମୁଁ ଏଠି ପାଖରେ ନେମାଳ କଲେଜ ଗୋଟେ ଜାଗୁଳେଇ ମହାପୁରୁଷ ମହା ଠାକୁରାଣୀ ଅଛନ୍ତି, ମୁଁ ତାଙ୍କରି କତିରେ ରାତିରେ ଶୋଉଥିଲି ଘର ଛାଡ଼ିକି ଆସିକି।
ଆଜ୍ଞା
ମୁଁ ରାତି 2ଟା ବେଳେ ଆସିଲା ବେଳକୁ ମୋ ଲାଇଟ୍ ପଡ଼ିଛି, କିନ୍ତୁ ହଠାତ୍ ମୋ ଲାଇଟ୍ ନଈ ବନ୍ଧ ଉପରେ ଏଇ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଆର କିଛି 100 ମିଟର ଦୂରରେ ଗଡ଼ାଟା ଜାଗୁଳେଇ କତିକି ମୁଁ ସେଠି ଗାଡ଼ି ଗଡ଼େଇବି, ଏଇ ଜାଗାରେ ହେଇଛି ମୋ ଗାଡ଼ିର ଲାଇଟ୍ ଲିଭିଗଲା, ଟୋଟାଲ୍ ଆଉ ଜଳିଲାନି, କିନ୍ତୁ ଗାଡ଼ି ଷ୍ଟାର୍ଟ ଅଛି।
ଆଜ୍ଞା ଆଜ୍ଞା
ମୁଁ ଏଇ ସମୟରେ ଦେଖିଲା ବେଳକୁ ଗୋଟେ ଛୋଟିଆ ଦୀପ ଭଳିଆ ଜିନିଷଟେ ନଈ ଭିତରୁ ଚାଲି ଚାଲିକି ଆସୁଛି, ଉପର ଆଡ଼କୁ ଆସୁଛି, ସେଇଟା ଶୂନ୍ୟରେ ଆସିଲା ଭଳିଆ ଦିଶିଲା।
ଆଜ୍ଞା।
ଆଉ କିଛି ସମୟ ସେ ଆସିଲା ପରେ ମୋ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ତାର 10 ମିନିଟ୍ ପରେ ସେ ଲାଇଟ୍ ତାର ଲିଭିଗଲା, ମୋ ଗାଡ଼ି ଷ୍ଟାର୍ଟ ହେଲା, ମୁଁ ଯାଇପାରିଲି। ମୁଁ ଅନୁଭବ କଲି ଯେ ମହାପୁରୁଷ ହୁଏତ ଏଇ ସମୟରେ, ଯେହେତୁ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା, ବୋଧେ ମହାପୁରୁଷ ସ୍ନାନ ସାରିକି ମନ୍ଦିରକୁ ଫେରିଲେ। ମୋ ଅନୁଭୂତି ଏତିକି। ମୁଁ ଆଜି ଯାଏ, ଏଇଟା ହେଉଛି 2010 ମସିହାର କଥା, ଏଇ ଶୀତ ଦିନ ରାତି।
ଆଚ୍ଛା, କେତେ ବର୍ଷର ଘଟଣା? ମାନେ ଆପଣ ଆଜି ବି ଅନୁଭବ କରୁଛନ୍ତି ମହାପୁରୁଷ ଅଛନ୍ତି ଆଜ୍ଞା?
ଆଜ୍ଞା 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 ଆଜ୍ଞା, ସେ ଭରସା ବିଶ୍ୱାସ ନିଶ୍ଚୟ ଅଛି। ସମସ୍ତଙ୍କୁ ଅନୁରୋଧ, ଆପଣଙ୍କର ଯେତେ ସମସ୍ୟା, ଯେତେ ଯାହା ଥାଉ, ଯେତେ ମନରେ ଗ୍ଲାନି ଥାଉ, ମହାପୁରୁଷଙ୍କୁ ମୁଣ୍ଡିଆ ମାରିକି ଯାହା ଚାହିଁବେ, ଯାହା ମାନସିକ କରିବେ, ଯେଉଁ ଇଚ୍ଛା ଆପଣଙ୍କର ଥିବ ନିଶ୍ଚୟ ପୂରଣ ହେବ। ଆଉ ରୋଗ ବୈରାଗ ନିଶ୍ଚୟ ଭଲ ହେବ। ତାର ଉଦାହରଣ ଏ ଲିମ୍ବମୂଳ। ଏ ଲିମ୍ବ ମୂଳରେ ଯିଏ କାରବାର ହେଉଛି ତାକୁ ଆଜ୍ଞା ରୋଗବ୍ୟାଧି ହେବାଟା ବହୁତ କମ୍। ଆଉ ଜ୍ୱର ଥଣ୍ଡା ଏ ଜିନିଷ ଏଠି ପାଖ ପଶେ ନାହିଁ। ଏ ଲିମ୍ବର ଏତିକି ମହାପୁରୁଷଙ୍କର କିଛି ଦାନ ଆଉ ଅଛି, ଯେଉଁଟାକି ଏଠି ବହୁତ ଶାନ୍ତି ଲାଗେ। ଆପଣଙ୍କର ଘର ଜଞ୍ଜାଳ ଯେତେ ଯାହା ଥାଉ, ଆପଣ ସବୁ ଦୁଃଖକୁ ଭୁଲି ଯଦି ଏ ନିମ୍ବମୂଳେ ଏଇ ଜାଗାରେ ଆସିକି ଅଧଘଣ୍ଟେ ବସିଯିବେ, ଆପଣଙ୍କର ସମସ୍ୟା ହୁଏତ 90% ଛାଁ ଛାଁ ସମାଧାନ ହେଇଯିବ। ଆପଣଙ୍କ ମନ ଏତେ ଶାନ୍ତି ଲାଗିବ ଯେ ଆପଣ ସବୁ ଭୁଲିଯିବେ। କେବଳ ଗୋଟାଏ ଆସିବ, ମହାପୁରୁଷ ସତ୍ୟ।
ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ମୁଁ କହିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି ଆଜ୍ଞା। ଆପଣମାନେ ଭାବୁଥିବେ ମୁଁ ଆପଣଙ୍କୁ ବଢ଼େଇ ଚଢ଼େଇ କହୁଛି, ନାହିଁ ଆଜ୍ଞା, ସତ୍ୟତା ଆପଣ କହୁଛି। ଇଏ ହେଉଛନ୍ତି ଏଠାକାର ବାସିନ୍ଦା।
ଚ୍ୟାଲେଞ୍ଜ ଦିଅନ୍ତୁ, ଆସନ୍ତୁ ଦେଖନ୍ତୁ।
ଆପଣ ସେମାନେ ଚ୍ୟାଲେଞ୍ଜ ବି କରୁଛନ୍ତି, ଆପଣ ଭାବୁଛନ୍ତି ଯେ ଆମେ ମିଛ କହୁଛୁ ବା ସେମାନେ ମିଛ କହୁଛନ୍ତି, ନାହିଁ ଆଜ୍ଞା।
ହଁ, କେହି ବାବା ସବୁ ଜ୍ଞାନୀ ଭକ୍ତ ଯଦି ଚାହୁଁଛନ୍ତି ଆସନ୍ତୁ, ଆମ ସହିତ ଯୋଗସୂତ୍ର ହୁଅନ୍ତୁ।
ଆସନ୍ତୁ, ଆପଣ ନିଶ୍ଚୟ ଏ ସ୍ଥାନରେ ଆଜ୍ଞା ଆସି ନିଜେ ଅନୁଭବ କରିବେ ବାସ୍ତବିକ। ଆମେ ଆଜ୍ଞା ଦେଖନ୍ତୁ, ଏହାର ବି ରହସ୍ୟ ଅଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ଏ ହେଉଛି ଗରୁଡ଼ ଗୀତା। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଏ ଗରୁଡ଼ ଗୀତାରେ ଆଜ୍ଞା ଲେଖାଯାଇଛି, ଏ ପଦ୍ମବନ ପୀଠରେ ଏ ଯେଉଁ ଲିମ୍ବବନ ଆପଣ ଦେଖୁଛନ୍ତି, ଲିମ୍ବବନର ରହସ୍ୟ ବି ଏଇ ବହିରେ ଲେଖା ଅଛି। ଆପଣମାନେ ଦେଖିପାରୁଥିବେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଗରୁଡ଼ ଗୀତା। ତେଣୁ ଏଇ ଗୀତାରେ ସବୁ ଜିନିଷ ବର୍ଣ୍ଣନା, ଛୋଟିଆ ବହିଟିଏ, ତାର ସପ୍ତମ ଅଧ୍ୟାୟରେ ଆପଣମାନେ ପଢ଼ିପାରିବେ ଏବଂ ଜାଣିପାରିବେ ଯେ ବାସ୍ତବିକ ଏହାର ସତ୍ୟତା କ'ଣ, ଏହାର ବାସ୍ତବିକ ସତ୍ୟ ଆପରେ କ'ଣ ନିହିତ ଅଛି।
ତାର ସପ୍ତମ ଅଧ୍ୟାୟରେ ସବୁ
ତେଣୁ ଏ ଯେଉଁ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଲିମ୍ବ ବୃକ୍ଷ ଦେଖୁଛନ୍ତି ଚାରିପଟେ ଆଜ୍ଞା ଲିମ୍ବ ବନ ଯେଉଁ ଦେଖୁଛନ୍ତି ଆପଣ, ହଜାର ହଜାର ସଂଖ୍ୟା ଲିମ୍ବ ଗଛ ଆପଣ ଦେଖିପାରୁଥିବେ। ପୁରା ନଦୀ ବନ୍ଧ ସାରା ଏବଂ ନଦୀ ପଠାରେ ପୁରା ଲିମ୍ବ ବନ ଅଛି। ଆପଣମାନେ କୌଣସି ଜାଗାରେ ମଧ୍ୟ ଏପରି ଲିମ୍ବ ବୃକ୍ଷ ଚାରିଆଡ଼େ ଅଛି ଆଜ୍ଞା।
ବହିଟା ଆଣିଲେ
ଚାରିଆଡ଼େ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଲିମ୍ବ ବନର ଏଇ ଯେଉଁ ସ୍ପର୍ଶରେ ବା ଏଇ ଯେଉଁ ବାୟୁରେ ପବନରେ ଆପଣ ଯଦି କାରବାର ହେବେ ଆଜ୍ଞା, ଆପଣଙ୍କର ହୃଦୟ ମନ ପବିତ୍ର ହେଇଯିବ, ଆପଣଙ୍କୁ ପୁରା ଶାନ୍ତି ଅନୁଭବ। ବାସ୍ତବିକ ଆମେ ଏ ସ୍ଥାନରେ ଛିଡ଼ା ହୋଇ ଅନେକ ନିଜକୁ ଧନ୍ୟ ମନେ କରୁ। ଆମେ ଏ ସ୍ଥାନରେ ରହିକି ଆମେ ପ୍ରଣାମ ଜଣାଉଛୁ ଯେ ବାସ୍ତବିକ ଭଗବାନ ସତ୍ୟ ଏବଂ ସୂର୍ଯ୍ୟଚନ୍ଦ୍ର ତାରା ସତ୍ୟ ଯୁଗେ ଯୁଗେ ଅଛନ୍ତି ଏବଂ ଆଜି ବି ଅଛନ୍ତି ଏବଂ ରହିବେ ମଧ୍ୟ। ତେଣୁ ଆପଣ ମାନେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ଭଗବାନଙ୍କୁ କେବେ ହେଲେ ଆମେ ଏଡ଼େଇ ଦେଇପାରିବା ନାହିଁ। ଏବଂ ଏ ସ୍ଥାନରେ ଆଜି ବି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏଇ ରାସ୍ତାରେ ଯାଉଛନ୍ତି ଏବଂ ଯାଇକି ଏଇ ଚିତ୍ତୋତଳା ନଦୀରେ ଆପଣମାନେ ଦେଖିପାରୁଥିବେ ସ୍ନାନ କରୁଛନ୍ତି ଏବଂ ସ୍ନାନ କରିକି ଆସୁଛନ୍ତି। ଏଇଟା ଆଜ୍ଞା ଆଜି ବି ହେଉଛି ଆଜ୍ଞା, ଆପଣମାନେ ନିଶ୍ଚୟ ଅନୁଭବ କରିବେ। ଆପଣଙ୍କୁ ସେ ଚ୍ୟାଲେଞ୍ଜ କରୁଛନ୍ତି, ଆମେ ବି କହୁଛୁ ଯେ ଏ ସ୍ଥାନରେ ଏ ସତ୍ୟ ଘଟଣା ଘଟୁଛି, ଆଗକୁ ମଧ୍ୟ ଘଟିବ। ଇଏ ଶହ ଶହ ବର୍ଷ ଧରିକି ଏ ଘଟଣା ଘଟି ଆସୁଛି। ତେଣୁ ଏ ଦେଖୁଥିବେ ଆପଣମାନେ ମୋର ଭିଜୁଆଲ ମାଧ୍ୟମରେ ଆପଣ ଦେଖାଉଛି ମୁଁ, ଇଏ ହେଉଛି ଚିତ୍ତୋତଳା ନଦୀ ଆଉ ଇଏ ହେଉଛି ତାର ନଦୀ ବନ୍ଧ। ତେଣୁ ଏଇ ବନ୍ଧରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଆଜି ବି ଯାତାୟାତ କରୁଛନ୍ତି, ଆଜି ବି ତାଙ୍କୁ ଅନେକ ଲୋକ ଦେଖିଛନ୍ତି, ଏଠାକାର ବାସିନ୍ଦା ମଧ୍ୟ ଦେଖିଛନ୍ତି। ଦେଖନ୍ତୁ ଆଜ୍ଞା, ଏ ହେଉଛି ବାବାଜୀ ଅନାଦି ଦାସ ମହାରାଜଙ୍କର ଇଏ ହେଉଛି ସମାଧି ପୀଠ ଆଜ୍ଞା। ଏହି ସ୍ଥାନରେ ସନାତନ ଦାସ ବା ସନାତନ ବାବା ଏହି ସ୍ଥାନରେ ଶୋଇଥିଲେ। ଶୋଇଲା ସମୟରେ ଆଜ୍ଞା ସେ ତାଙ୍କୁ ଦେଖିଥିଲେ। ଯେଉଁ ବର୍ତ୍ତମାନ ବାରଣ୍ଡା ଆପଣମାନେ ଦେଖୁଛନ୍ତି, ଏ ବାରଣ୍ଡା ନଥିଲା, କିନ୍ତୁ ପରିଷ୍କାର ଭାବରେ ସେଇ ନଦୀ ବନ୍ଧରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ 2008 ମସିହାରେ ସେ ଯିବାର ନିଜ ଆଖିରେ ସ୍ୱଚକ୍ଷୁରେ ଦେଖିଛନ୍ତି ଆଜ୍ଞା।
8 ମସିହାରେ।
ଏବେ ବି ମଧ୍ୟ ଏ ଭାଇ କହୁଥିଲେ ଯେ 2010 ମସିହାରେ ଦେଖିଛନ୍ତି। ତେଣୁ ଲୋକମାନେ କୌଣସି ଜିନିଷ ଭଗବାନଙ୍କ ଶକ୍ତିକି ଦେଖିବା ପାଇଁ ହେଲେ ସେମିତିଆ ସାହସ ଆଉ ଶକ୍ତି ବି ରହିଥିବା ଦରକାର ଯେ କମ୍ ସେ କମ୍ କୌଣସି ଜିନିଷକୁ ଆମେ ଚ୍ୟାଲେଞ୍ଜ କଲେ ତା କିଛି ଜିନିଷ ହେଉଛି କ୍ଷତି ବି ହେଇପାରେ। ତେଣୁ ଭକ୍ତିର ସହିତ ଆମେ ଯଦି ହୃଦୟର ସହିତ ଭଗବାନଙ୍କୁ ଆମେ ଚାହିଁବା, ନିଶ୍ଚୟ ସେ ଦର୍ଶନ ଦେବେ ଆଉ ଦେଖାଦେବେ। ଆଜି ବି ମଧ୍ୟ ଆପଣମାନେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଦେଖିପାରିବେ। ଇଏ ପିଣ୍ଡି ଆଜ୍ଞା, ଏଇ ପିଣ୍ଡିରେ ଶୋଇଥିଲେ, ସେ ତାଙ୍କୁ ଦର୍ଶନ କଲେ। ନଦୀବନ୍ଧ ଦେଖନ୍ତୁ ଆଜ୍ଞା, ଉପରେ ନଦୀବନ୍ଧ, ସେ ନଦୀବନ୍ଧରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଯାଉଥିବାର ସେ ତାଙ୍କୁ ସ୍ୱଚକ୍ଷୁରେ ଦେଖିଛନ୍ତି। ଏହା ହେଉଛି ଜ୍ୱଳନ୍ତ ଉଦାହରଣ। ଇଏ ହେଉଛନ୍ତି ସନାତନ ଦାସ ମହାରାଜ, ସନାତନ ଦାସ, ତେଣୁ ସନାତନ ବାବା। ତେଣୁ ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ ଏ କହୁଥିଲେ ବାସ୍ତବିକ ଇଏ ସତ୍ୟ, ଏଥିରେ ତିଳେ ମାତ୍ର କୌଣସି ସନ୍ଦେହ ନାହିଁ। ଯଦି ଆପଣମାନେ ଚାହିଁବେ ସନାତନ ବାବାଙ୍କର ବା ସନାତନ ଦାସଙ୍କର ଆପଣ ତାଙ୍କ ସହିତ ଆପଣ ଆଲୋଚନା କରିପାରିବେ, ତାଙ୍କୁ ପଚାରିପାରିବେ ବାସ୍ତବିକ କ'ଣ ଆମେ ମିଛ କହୁଛୁ କି ସତ୍ୟ କହୁଛୁ, ସିଏ ଆପଣଙ୍କୁ କହିବେ।
ତେଣୁ ଆପଣମାନେ ଦେଖିଥିବେ ମୋର ଭିଜୁଆଲ୍ ମାଧ୍ୟମରେ ଯେ ସନାତନ ବାବା ଆପଣମାନଙ୍କୁ କହୁଥିଲେ, ଦେଖାଉଥିଲେ ସେଇ ନଦୀବନ୍ଧ ଆଜ୍ଞା, ଯେଉଁ ନଦୀବନ୍ଧରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଆଜି ବି ଯାତାୟାତ କରୁଛନ୍ତି, ଆଜି ବି କାରବାର ହେଉଛନ୍ତି। ତେଣୁ ସେ ତାଙ୍କ ନିଜ ଚକ୍ଷୁରେ, ସ୍ୱଚକ୍ଷୁରେ ଆଜ୍ଞା, ଆଉ ଜଣେ ଭାଇ ବି କହୁଥିଲେ, ସେ ବି ଦେଖିଛନ୍ତି ଆଜ୍ଞା। କିନ୍ତୁ ଆପଣମାନେ ବି ଦେଖିପାରିବେ, ଏଥିରେ କିଛି ବଡ଼ କଥା ନୁହେଁ। ଯଦି ଭଗବାନଙ୍କ ସହିତ ଆପଣଙ୍କର ସେଇ ଆନ୍ତରିକତା ବା ସେଇ ପ୍ରକାର ମନୋଭାବ ରହିବ, ଆପଣ ମଧ୍ୟ ଭଗବାନଙ୍କ ଦର୍ଶନ କରିପାରିବେ, ପ୍ରଭୁ ଅଚ୍ୟୁତାନନ୍ଦଙ୍କ ଦର୍ଶନ କରିପାରିବେ। ଆଜି ବି ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ଏଇ ନଦୀ ବନ୍ଧରେ ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଏ ହେଉଛି ନଦୀ ବନ୍ଧ। ସେଇ ନଦୀ ବନ୍ଧରେ କାରବାର ହେଉଛନ୍ତି, ଚିତ୍ତୋତଳା ନଦୀକି ଯାଉଛନ୍ତି, ସ୍ନାନ କରୁଛନ୍ତି। ସ୍ନାନ କରି ଆସିଲା ପରେ କୁଆଡ଼େ ଯାଉଛନ୍ତି ଆଜ୍ଞା? କାରଣ ତାଙ୍କର ଯେ ସ୍ଥାନ ସେ ତ କହିପାରିବେ ନାହିଁ, କିନ୍ତୁ ଆଜ୍ଞା ଆଜି ବି କାରବାର ହେଉଛନ୍ତି। ଏଇଟା ସତ୍ୟ, ଆପଣମାନେ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ, କିନ୍ତୁ ସତ୍ୟକୁ କେବେ ହେଲେ ଏଡ଼େଇ ଦିଆଯାଇ ନପାରେ। ମୁଁ ବାର ବାର କହିଛି ଅନେକ ଭିଡ଼ିଓ ମାଧ୍ୟମରେ, ସତ୍ୟ ସର୍ବଦା ସତ୍ୟ। ଏମାନେ ଗଳ୍ପ କହୁନାହାନ୍ତି ଆଜ୍ଞା, ଏଠାକାର ବାସିନ୍ଦା ଆଜ୍ଞା ନିଜ ସ୍ୱଚକ୍ଷୁରେ ଦେଖିଛନ୍ତି ଏବଂ ସ୍ୱଚକ୍ଷୁରେ ସେ ସ୍ଥାନକୁ ନେଇ ଆମେ ଦେଖେଇଲୁ, ପ୍ରମାଣ ଦେଲୁ ଯେ ଅଚ୍ୟୁତାନନ୍ଦ ଏବେ ବି ଅଛନ୍ତି ଆଜ୍ଞା। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ତାଙ୍କର ଅସ୍ତିତ୍ୱ, ତାଙ୍କର ସତ୍ତା, ତାଙ୍କର ଶକ୍ତି, ତାଙ୍କର ଏଠାରେ ଯେଉଁ ତାଙ୍କର ପୀଠ ଅଛି, ପୀଠରେ ଯେଉଁ ତାଙ୍କର ଶକ୍ତି ଆଉ ସାମର୍ଥ୍ୟ ଆଜି ବି ମଧ୍ୟ ଆପଣମାନେ ଅନୁଭବ କରିପାରିବେ। ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲଲାଗିଥିବ, ଆପଣମାନଙ୍କୁ ଯଦି ହୃଦୟକୁ ଛୁଇଁ ପାରିଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଆମେ ସର୍ବଦା ସତ୍ୟ ଏବଂ ସତ୍ୟ ଉପରେ ଆଧାରିତ ତଥ୍ୟକୁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିଥାଉ ଆଉ କରିବୁ ମଧ୍ୟ। ଏହା ଆପଣଙ୍କ ପାଖରେ ଆମର ନିବେଦନ ଯେ ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଜ୍ଞା।